ଦର୍ଶକ ବନ୍ଧୁ, ମୁଁ ସ୍ମୃତି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ କ୍ରିଏଟିଭ୍ ଲାଇଫ୍କୁ। ଆଜିର କାହାଣୀର ନାମ ହେଉଛି ସାହାଯ୍ୟର ପ୍ରତିଦାନ। ତ ଚାଲନ୍ତୁ ଆରମ୍ଭ କରିବା। ଗୋଟିଏ ଚାଷୀ ଛେଳିଟିଏ ରଖିଥାଏ। ଛେଳିକୁ ଚାଷୀ ବହୁତ ଭଲ ପାଏ। ଛେଳିକୁ ସେ ବାନ୍ଧି ରଖିବାକୁ ଭଲ ପାଏନା। ଛେଳିକୁ ଖୋଲା ଚରିବାକୁ ଛାଡ଼ିଦିଏ। ତେବେ ଛେଳିଟା ନିରୀହ ହେଇଥିବାରୁ ତାକୁ କାଳେ କିଏ ହଇରାଣ କରିବ, ସେଥିପାଇଁ ତା ବେକରେ ଗୋଟିଏ ଘୁଙ୍ଗୁର ଝୁଲେଇ ଦେଇଥାଏ। ଛେଳି ଚାଲିଲେ କି ଡେଇଁଲେ ସେ ଘୁଙ୍ଗୁର ବାଜେ। ଏଣୁ ସେ ଘୁଙ୍ଗୁର ଶବ୍ଦ ଶୁଣି ଅନ୍ୟ ଜୀବମାନେ ଡରିଯାଆନ୍ତି। ଏଣୁ ଚାଷୀ ତାକୁ ଜଗିବ କ'ଣ, ସେ ଘୁଙ୍ଗୁରର ଛେଳିକୁ ଜଗିବା ଭଳି କାମ କରେ। ଚାଷୀର ଘର ପାଖରେ ଗୋଟିଏ ପଡ଼ିଆ। ସେଇ ପଡ଼ିଆରେ ଗଛଟିଏ। ଦିନେ ସେଇ ଗଛରେ କପୋତଟିଏ ବସିଥାଏ। ଜଣେ ଶିକାରୀ ସେଇ ଗଛରେ ବସିଥିବା କପୋତକୁ ଦେଖି ମନେ ମନେ ବହୁତ ଖୁସି ହୋଇ ତାକୁ ଧରିବାକୁ ନଳ ଜଗିଥାଏ। ଛେଳି ବୁଲୁ ବୁଲୁ ସେଇ ପଡ଼ିଆରେ ଥିବା ଗଛ ପାଖକୁ ଆସିଗଲା। ଛେଳିର ଘୁଙ୍ଗୁର ଶବ୍ଦରେ କପୋତଟି ଶବ୍ଦକୁ ବାରିବା ପାଇଁ ଏଣେ ତେଣେ ଚାହୁଁଛି। ହଠାତ୍ ତାର ନଜର ପଡ଼ିଗଲା ଯେ ଶିକାରୀର ନଳ ତାର ପାଖାପାଖି ହେଇଯାଇଛି। ସେ ଡରିଯାଇ ଉଡ଼ିଗଲା। କପୋତ ଉଡ଼ିଯିବା ପରେ ସେଇ ଶିକାରୀ ମନ ଖରାପ କରି ଚାଲିଗଲା। କପୋତ ପୁଣି ସେଇ ଗଛକୁ ଉଡ଼ି ଆସି ବସି ଭାବିଲା ଯେ ସେଇ ଛେଳିର ଘୁଙ୍ଗୁର ଶବ୍ଦ ତାକୁ ଶିକାରୀ ହାବୁଡ଼ରୁ ବଞ୍ଚେଇ ଦେଲା। କପୋତ ଜାଣିଛି ଯେ ଛେଳି ଜାଣିଶୁଣି ତାକୁ ଶିକାରୀ ହାତରୁ ବଞ୍ଚେଇ ଦେଇନି, କିନ୍ତୁ ସେ ନିଜେ ଯଦି ବଞ୍ଚିଛି କେବଳ ଛେଳିର ଘୁଙ୍ଗୁର ପାଇଁ। ଛେଳି ଯଦି ଠିକ୍ ସେଇ ସମୟରେ ଆସିନଥାନ୍ତା, ତେବେ ସେହିଦିନ ସେହି ଜାଗାରେ ତାର ସବୁ ସରିଯାଇଥାନ୍ତା। ଏଣୁ କପୋତର ଛେଳି ପ୍ରତି ତାର ବହୁତ ଆନ୍ତରିକତା ବଢ଼ିଯାଇଥାଏ। ଏଣୁ ପ୍ରାୟ ଦିନ କପୋତ ସେଇ ଛେଳିକୁ ଦେଖିବାକୁ ଆସେ। ଛେଳିର ପାଖକୁ ଆସି କପୋତ ତା ପାଖରେ ବସେ। କପୋତକୁ ଦେଖି ଛେଳି ଖୁସିରେ ଡିଆଁ ଡେଇଁ କରେ। ଧୀରେ ଧୀରେ ଛେଳି କପୋତର ଖେଳ ବଢ଼ିଯାଏ। ଦିନେ ଛେଳି ଏକୁଟିଆ ବୁଲୁଛି। ଏହି ସମୟରେ ଗୋଟିଏ ବିଲୁଆ ଛେଳିକୁ ଦେଖି ଗୋଡ଼େଇଲା। ଏକଥା ଦେଖି କପୋତ ଛେଳି ଯୁଆଡ଼େ ଯାଉଥାଏ ତା ସହିତ ଉପରେ ଉଡ଼ି ଉଡ଼ି ଯାଉଥାଏ। ବିଲୁଆ ଛେଳିକୁ ଜୋରରେ ଗୋଡ଼େଇଥିବାରୁ ଛେଳି ଜୋରରେ ଦୌଡ଼ିଥାଏ। ଏମିତି ଦୌଡ଼ୁ ଦୌଡ଼ୁ ଛେଳିଟା ଗୋଟିଏ ଗାଡ଼ିଆରେ ପଶିଗଲା। ସେ ଗାଡ଼ିଆରେ ବହୁତ କମ୍ ପାଣି ଥିଲା, କିନ୍ତୁ ସେଠି ପଙ୍କ ବହୁତ ଥାଏ। ଛେଳିରେ ଗାଡ଼ିଆରେ ପଶିଯିବାରୁ ଆଉ ପଙ୍କରୁ ବାହାରି ପାରିଲାନି। ସେ ଆସ୍ତେ ଆସ୍ତେ ଏତେ ପଙ୍କ ଭିତରକୁ ତାର ଗୋଡ଼ ପଶିଗଲା ଯେ ତାର ବେକ ପର୍ଯ୍ୟନ୍ତ ପଙ୍କରେ ସିଏ ପଶି ଯାଇଥାଏ। ଏପରି ଅବସ୍ଥା ଦେଖି କପୋତ ଜାଣିଲା ଯେ ଛେଳି ଏ ପଙ୍କରୁ ବାହାରିବା ଏତେ ସହଜ ନୁହେଁ। ବିଲୁଆ ଜାଣି ଜାଣି ତାକୁ ଗୋଡ଼େଇଲାଣି। ଛେଳିକୁ ଏଇ ପଙ୍କରେ ପକେଇ ମାରିଦେବାକୁ ଚାହିଁଛି। କାରଣ ଛେଳି ମରିଗଲେ ସେ ଛେଳିକୁ ଖାଇ ବିଲୁଆ କେତେଦିନ ଯାଏଁ ଚଳିଯିବ। ତେବେ କପୋତ ଭାବି ଚାଲିଲା ଯେ ଏମିତି ହେଉ ଯେମିତି ହେଉ ଛେଳିକୁ ବଞ୍ଚେଇବାକୁ ହେବ। ହେଲେ ସେ କ'ଣ କରିପାରିବ? ତାର ବଳ କେତେ? ସେ କେମିତି ଛେଳିକୁ ସେଇ ପଙ୍କରୁ ଉଠେଇବ? ନା ସେ ଛେଳିକୁ ପଙ୍କରୁ ଉଠେଇ ପାରିବ, ନା କାହାକୁ ଡାକିପାରିବ। ଛେଳି ବିକଳରେ ଚାହିଁ କେବଳ ବୋବଉଥାଏ। ହେଲେ ସେ ଜାଗା ପୂରାପୂରି ନିର୍ଜନ ଥାଏ। ଛେଳିର ବୋବେଇବା କଥା କାହାକୁ ଶୁଭିବନି। କ'ଣ କରିବ, ଏମିତି ଭାବି ଚାଲିଲା। ହଠାତ୍ ତାର ମନେ ପଡ଼ିଗଲା ଯେ କପୋତ ସେଦିନ ଶିକାରୀ ପାଖରୁ ବଞ୍ଚିଗଲା କେବଳ ଛେଳିର ଘୁଙ୍ଗୁର ପାଇଁ। ତାର ଘୁଙ୍ଗୁର କଥା ମନେ ପଡ଼ିବାରୁ କପୋତ ବି ଭାବିଲା ଯେ ସେ ଘୁଙ୍ଗୁରକୁ ନେଇ କିଛି ବାଟ କରିବ। ଏମିତି ଭାବି ଆଉ କିଛି ଡେରି ନକରି ଉଡ଼ିଗଲା ଛେଳି ଉପରକୁ। ଛେଳି ବେକରେ ଲାଗିଥିବା ଘୁଙ୍ଗୁରକୁ ଆଣିବା ପାଇଁ ସେ ଘୁଙ୍ଗୁର ଲାଗିଥିବା ସୂତାକୁ କାଟିବାକୁ ଚେଷ୍ଟା କରି ଚାଲିଲା। କେତେ ସମୟ ପରେ ସେ ଘୁଙ୍ଗୁରକୁ ସୂତା ସହ କାଟିବାରେ ସଫଳ ହେଲା। ସେ ଘୁଙ୍ଗୁର ଲାଗିଥିବା ସୂତାକୁ ଥଣ୍ଟ ଧରି ଉଡ଼ି ଉଡ଼ି ପହଞ୍ଚିଗଲା ଚାଷୀର ଘର ପାଖ ଗଛରେ। କପୋତ ମୁଣ୍ଡ ଏପଟ ସେପଟ କରି ଚାହିଁବାରୁ ଘୁଙ୍ଗୁର ବାଜିଲା। ଘୁଙ୍ଗୁର ଶବ୍ଦ ଶୁଣି ଚାଷୀ ବାହାରକୁ ଆସି ଦେଖେ ତ ସେ ଘୁଙ୍ଗୁରକୁ କପୋତ ପାଖରେ ଦେଖି ବହୁତ ଆଶ୍ଚର୍ଯ୍ୟ ହେଲା। ତଥାପି କିଛି ନ ବୁଝି କପୋତକୁ ଚାହିଁଥାଏ। କପୋତ ଚାଷୀର ଚାହିଁବା ଦେଖି ଚାଷୀର ଆଗରେ ଉଡ଼ିଲା। ଚାଷୀ ସେଇ ଘୁଙ୍ଗୁରକୁ ଚାହିଁ କପୋତ ପଛେ ପଛେ ଚାଲିଲା। କପୋତ ଉଡ଼ି ଉଡ଼ି ଯାଇ ସେ ପଙ୍କ ଗାଡ଼ିଆ ପାଖରେ ପହଞ୍ଚିଗଲା। ଛେଳି ଚାଷୀକୁ ଦେଖି ବିକଳରେ ବୋବେଇଲା। ଛେଳିର ଏଇ ଅବସ୍ଥା ଦେଖି ଚାଷୀ ଏମିତି ଗୋଡ଼େଇଲା ଯେ ବିଲୁଆ ଚମ୍ପଟ ମାଇଲା। ଏବେ ଖୁସିରେ ଛେଳିକୁ କାଖେଇ ଆଣୁଛି, ଦେଖିଲା ସେଇ କପୋତ ଘୁଙ୍ଗୁରକୁ ଧରି ଆଗରେ ଉଡ଼ି ଚାଲିଛି। ଚାଷୀର ଘର ପାଖରେ ପହଞ୍ଚି କପୋତ ସେ ଘୁଙ୍ଗୁରକୁ ପକାଇ ଦେଇ ସେ ଗଛରେ ବସିଲା। ଚାଷୀ ସେ ଘୁଙ୍ଗୁରକୁ ନେଇ ପୁଣି ଛେଳି ବେକରେ ପକାଇ ଦେଲା। ଚାଷୀ ଘରକୁ ଯାଇ କେତେ ସମୟ ପରେ ବାହାରକୁ ଆସି ଦେଖିଲା ବେଳକୁ କପୋତଟି ଛେଳି ପାଖରେ ବସିଛି। ଚାଷୀ ସବୁ ବୁଝିଗଲା ଛେଳି ଓ କପୋତର ସାଙ୍ଗ କଥା। ସେ ଘରକୁ ଯାଇ ଗହମ ଆଣି କପୋତକୁ ଖାଇବାକୁ ଦେଲା। କପୋତ ଗହମ ଖାଇ ସେ ଛେଳି ପାଖରେ ଉଡ଼ୁଥାଏ, ବସି ଯାଉଥାଏ। ଚାଷୀକୁ ଲାଗିଲା ଯେ କପୋତ ଏବଂ ଛେଳି ଖେଳୁଛନ୍ତି। ସନ୍ଧ୍ୟାବେଳକୁ ଚାଷୀ ଗୋଟିଏ ଭାଡ଼ି ନେଇ ଆସିଲା। କପୋତ କିଛି ନ ଭାବି ସେଇ ଭାଡ଼ି ଭିତରକୁ ପଶିଗଲା। ରାତିରେ ସେଇଠି ରହିଗଲା। କପୋତ ସେଇଠି ଖାଏ, ଉଡ଼ିବାକୁ ଯାଏ, ପୁଣି ଫେରିଆସେ। କପୋତ ପୋଷା ମାନିଯିବାରୁ ଚାଷୀ ବହୁତ ଖୁସି ହେଇଗଲା। କେଇଦିନ ପରେ ଗୋଟିଏ ଘୁଙ୍ଗୁର ଆଣି କପୋତ ବେକରେ ଝୁଲେଇ ଦେଲା। ଛେଳି ଏବଂ କପୋତର ସାଙ୍ଗ ଦେଖି ଚାଷୀ ଖୁସି ହୁଏ। ପ୍ରକୃତ ବନ୍ଧୁର ଉପକାର ଛେଳି କପୋତର ବନ୍ଧୁତ୍ୱ ଏବଂ ସାହାଯ୍ୟର ଉଦାହରଣ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।